ଭୁବନେଶ୍ୱର ରେଳ ଷ୍ଟେସନକୁ ଆସୁନି ଟ୍ରେନ୍। ରେଳ ଧାରଣା ମରାମତି ଯୋଗୁଁ ଅପରାହ୍ନ 4:30ରୁ ରେଳ ଚଳାଚଳ ବନ୍ଦ। ପୂର୍ବରୁ କୌଣସି ସୂଚନା ନଥିବାରୁ ଯାତ୍ରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ଚନ୍ଦ୍ରପୃଷ୍ଠର ତାପମାତ୍ରା ନେଇ ନୂଆ ତଥ୍ୟ ପଠାଇଲା ବିକ୍ରମ ଲ୍ୟାଣ୍ଡର। ଉପର ଭାଗର 10 ସେଣ୍ଟିମିଟର ଭିତରକୁ ଯାଇ ଯାଞ୍ଚ କଲା ସ୍ୱତନ୍ତ୍ର ପେଲୋଡ୍। କିପରି ବଦଳୁଛି ତାପମାତ୍ରା, ଗ୍ରାଫ ଯୋଗେ ଦର୍ଶାଇଲା ଇସ୍ରୋ। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସମ୍ପାଦକୀୟକୁ ନେଇ ରାଜନୈତିକ ଚର୍ଚ୍ଚା। ଆତ୍ମବିଭୋର ପ୍ରଶାସକ ଏବଂ ଅସହାୟ ରାଜନେତା ଆଲେଖ୍ୟରେ ସଚିବଙ୍କ ଗସ୍ତ ସମ୍ପର୍କରେ ତର୍ଜମା। ଦେଲେ ଇନ୍ଦିରା ଗାନ୍ଧୀଙ୍କ ଉଦାହରଣ, ସମର୍ଥନ କଲେ କଂଗ୍ରେସ ଓ ବିଜେପି। ଜବାବ ରଖିଲା ବିଜେଡି। ବିରୋଧ ଭିତରେ 5ଟି ସଚିବଙ୍କ ଗଞ୍ଜାମ ଗସ୍ତ ଜାରି। ବିଭିନ୍ନ ସ୍ଥାନରେ ପ୍ରତିବାଦ। ଦିଗପହଣ୍ଡିରେ ବିଜେପିର କଳାପତାକା ପ୍ରଦର୍ଶନକୁ ବିଜେଡିର ବିରୋଧ। ହାତାହାତି ହେଲେ ଦୁଇ ଦଳର ସମର୍ଥକ। 10ରୁ ଅଧିକ ବିଜେପି କର୍ମୀଙ୍କୁ ଉଠାଇ ନେଲା ପୋଲିସ। ସିବିଆଇ ଅଧିକାରୀ କହି ଫିଲ୍ମ ଷ୍ଟାଇଲରେ ଲୁଟ୍ ପର୍ଦ୍ଦାଫାଶ କଲା କମିଶନରେଟ୍ ପୋଲିସ। କୋଟିଏରୁ ଅଧିକ ଟଙ୍କା ଜବତ। ଭୁବନେଶ୍ୱର ନନ୍ଦନ ବିହାରରେ ହୋଇଥିଲା ଡକାୟତି। ଘଟଣାର ମାଷ୍ଟରମାଇଣ୍ଡ ଥିଲେ ସମ୍ପର୍କୀୟଙ୍କ ଡ୍ରାଇଭର। ନେତାଙ୍କୁ ଜବାବ ମାଗିଲେ ଜନତା। ନିଜ ନିର୍ବାଚନ ମଣ୍ଡଳୀରେ ବିଧାୟକ ମନୋହର ରନ୍ଧାରୀଙ୍କୁ ଘେରିଲେ ଲୋକେ। ବିଧାୟକ ପାଣ୍ଠିରୁ କେତେ ହୋଇଛି ଖର୍ଚ୍ଚ ଦିଅ ହିସାବ। ଜନତାଙ୍କ ପ୍ରଶ୍ନ ଶୁଣି ହଡ଼ବଡ଼ାଇ ଗଲେ ଡାବୁଗାଁ ବିଧାୟକ। ଶିମିଳିପାଳରେ ବଦଳୁଛି ମହାବଳ ବାଘର ରଙ୍ଗ। ଦେଖିବାକୁ ମିଳୁଛି ଅଧିକ ସଂଖ୍ୟାରେ କଳା ବାଘ। ସଂଖ୍ୟା କମୁଥିବାରୁ ଆନୁବଂଶିକ ରୂପାନ୍ତରଣକୁ ଦାୟୀ କଲେ ବନ୍ୟପ୍ରାଣୀ ବିଶେଷଜ୍ଞ। ଉଠିଲା ପ୍ରଶ୍ନ, ରଙ୍ଗ ପରିବର୍ତ୍ତନ ବାଘ ବଂଶ ଉପରେ ପକାଇବ କି ପ୍ରଭାବ?